ଆରେ ବାପରେ, ଇଏ କେତେ ରାସ୍ତା କିରେ! ମୁଁ ଭାବୁଛି ଦ୍ୱିତୀୟ ସର୍ବବୃହତ୍ତମ ରାମ ମନ୍ଦିର। ଦେଖିପାରୁଥିବେ ମନ୍ଦିରଟା କେମିତି ହେଇଛି। ଏଇଟା ଆକ୍ଚୁଆଲି ପାହାଡ଼ ଉପରେ ପ୍ଲେସ୍ଟା, ତ ଘାଟି ରାସ୍ତାରେ ଆମେ। ଆରେ ବାପରେ, ଇଏ କେତେ ରାସ୍ତା କିରେ! ପିକନିକ୍ କରିବା ପାଇଁ ଭଲ ଜାଗା, ବହୁତ ବଢ଼ିଆ ସ୍ପଟ୍। ଏଇଟା ରୋଡ଼ ହେଇଛି ପିଚୁ ରୋଡ଼, ସେଇଠୁ ଟିକେ ଖରାପ ଅଛି। ମୁଣ୍ଡିଆ ଚୁଡ଼େରେ ପୁରା ହେଉଛି ରାମ ମନ୍ଦିର। ଆକ୍ଚୁଆଲି ମୂର୍ତ୍ତି ବସିନାହାନ୍ତି, ମନ୍ଦିର ଏବେ ପୁରା ତିଆରି ଚାଲିଛି, କିନ୍ତୁ କମ୍ପ୍ଲିଟ୍ ମନ୍ଦିର ହେଇଗଲାଣି। ଆମେ ଦେଖିକି ବୁଲିକି ଆସିବା। ଏଇଟା ବୋଧେ ଏ ଯେଉଁ ମନ୍ଦିର ଉପରୁ ଯେଉଁ ରାସ୍ତାରେ, ହଁ, ଏଇଟା ବୋଧେ। ଆଉ କୋବାଲକୋ ମେସିନ୍ ଥୋଇଛି ଗୋଟେ, କାମ ହେଉଛି ବୋଧେ। ଟ୍ରକ୍ ଥୋଇଛି ଏପଟେ। ଆରେ ସିମେଣ୍ଟ ରୋଡ଼ ହେଇଯାଇଛି। ଆଉ ଏଇଟା ଗୋଟେ ଘର ହେଇଛି ନାଇଁ କି, ବାତ୍ୟା ଆଶ୍ରୟସ୍ଥଳୀ ନା କ'ଣ? ଏଇଟା ହେଉଛି ରୋଡ଼ ମନ୍ଦିରକୁ। ଏଇଟା ତଳକୁ ଗୋଟେ ରୋଡ଼ କ'ଣ ପାଇଁ ହେଇଛି ଦେଖିବା। ଆମେ ଉପରୁ ଆଗ ମନ୍ଦିରରୁ ଆସିବା। ପୁରା ଦେଖାଗଲାଣି ମନ୍ଦିର ଉପରୁ। ବାପରେ, କେତେ ହାଇଟ୍! ଆରେ ଇଏ ତ ହେଉଛି ଦ୍ୱିତୀୟ ଆମର କପିଳାସ ଭଳିଆ। ୱାଓ! ଇଏ ତ ଦ୍ୱିତୀୟ କପିଳାସ। ଆରେ ବାପରେ, ଆଉ ଦୁନିଆ ଲୋକ ଅଛନ୍ତି। ମୁଁ କହିଲି ଆସିନଥିବେ ଲୋକ, କେହି ନାହାନ୍ତି ବୋଲି। ଦୁନିଆ ଲୋକ ଅଛନ୍ତି, ପିକନିକ୍ କରୁଛନ୍ତି ଲୋକ। ପାହାଡ଼ ମୁଣ୍ଡିଆ କାଟିକି ରୋଡ଼ କରିଦେଇଛନ୍ତି, ବହୁତ ବଢ଼ିଆ। ନୟାଗଡ଼ ଖଣ୍ଡପଡ଼ା ସାଇଡ଼ରେ ସବୁ ଏମିତି ହିଁ କାମ ଚାଲିଛି। ଯାହା ହଉ, ଏମାନଙ୍କର ଦୂରଦୃଷ୍ଟି ସବୁଠୁ ବଢ଼ିଆ। ଗାଡ଼ି 1 ନମ୍ବର 2 ନମ୍ବର ହିଁ ଲାଗୁଛି। ଆରେ ବାପରେ, କେତେ ବାଟ କିରେ! ଟୋଟାଲ ମୁଣ୍ଡିଆଟାକୁ କାଟିକି ସାଇଡ଼ରେ ସାଇଡ଼ରେ କରିଦେଇଛନ୍ତି ପିଚୁ ଢଳେଇ ଏ ରୋଡ଼। ଟୋଟାଲ ମୁଣ୍ଡିଆଟାକୁ ସାଇଡ଼ରେ ସାଇଡ଼ରେ କାଟିକି ଢଳେଇ ରୋଡ଼ କରିଦେଇଛନ୍ତି। ବାପରେ, ଏଠି 1 ନମ୍ବର ହିଁ ଲାଗିବ। ଆମେ କେତେ ଉପରକୁ ଆସିଲେଣି। ୱାଓ, ଥଣ୍ଡା ଲାଗିଲା ଏଠି। ଖରା ହେଉଛି, ଫିର୍ ବି ଥଣ୍ଡା ଲାଗୁଛି ଏଠି। ପାହାଡ଼ଟା ପୁରା କାଟି ଦେଇଛନ୍ତି, ରାସ୍ତା ପୁରା ସାଇଜ୍ କରିଦେଇଛନ୍ତି ଢଳେଇ କରିକି। ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ବଢ଼ିଆ। ବାପରେ, କେତେ ତଳକୁ ଦେଖାଯାଉଛି। ଚାଲନ୍ତୁ ଯିବା ଟପ୍ ଉପରେ ଦେଖିବା କେତେ ହାଇଟ୍। ଏଇଟା ହେଉଛି ଟପ୍। ବାପରେ! Hello friends, welcome back to my channel, a new another vlog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଯାଇଛି ଫତେଗଡ଼। ବହୁତ ବହୁତ ବଢ଼ିଆ ରାମ ମନ୍ଦିର ଅଛି। ତ ଆକ୍ଚୁଆଲି ନୂଆ ଚାଲିଛି, କାମ ଚାଲିଛି, ତ ଠାକୁର ବସିନାହାନ୍ତି। ତ ଆମେ ଆସିଛେ ବୁଲିବା ପାଇଁ। ଚାଲନ୍ତୁ ଯିବା, ଦେଖିବା, ବୁଲି ଦେଖିବା। ବହୁତ ବଡ଼ ରାମ ମନ୍ଦିର ଅଛି। ତ ମୁଁ ଯାଉଥିଲି ଆକ୍ଚୁଆଲି ବାଘମାରି, ତ ସେଇଠି ହଟ୍ ସ୍ପ୍ରିଙ୍ଗ, ଯେଉଁ ତାରବଲ ହଟ୍ ସ୍ପ୍ରିଙ୍ଗ, ତ ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିଥିଲେ ତାରବଲ ହଟ୍ ସ୍ପ୍ରିଙ୍ଗ। ତ ସେଇଠି ଗଲାବେଳେ ବାଟରେ ମୁଁ ଦେଖିଲି ମୁଣ୍ଡିଆପଡ଼େ ଗୋଟେ ବହୁତ ବଡ଼ ମନ୍ଦିର ନିର୍ମାଣ ହେଇଛି। ମୁଁ କହିଲି, ସେ ପଚାରିକି ବୁଝିଲି ସେଇଟା କେଉଁ ମନ୍ଦିର। ସେମାନେ କହିଲେ ଆକ୍ଚୁଆଲି ଏଇଟା ରାମ ମନ୍ଦିର, ତ ନିର୍ମାଣ ଚାଲିଛି। ମୁଁ କହିଲି ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟା କେମିତି କ'ଣ ଅଛି, ଦେଖିକି ଟିକେ ବୁଲିକି ପଳେଇ ଆସିବା। ତ ଏବେ ଆସିକି ମୁଁ ପହଞ୍ଚିଯାଇଛି, ଚାଲନ୍ତୁ ଯିବା, ଦେଖିବା ପରିବେଶଟି କେମିତି, ମନ୍ଦିର ଚାରିକର ବୁଲିକି ଦେଖିବା। ତ ଦେଖିପାରୁଥିବେ ମନ୍ଦିରଟା କେମିତି ହେଇଛି। ଏଇଟା ଆକ୍ଚୁଆଲି ପାହାଡ଼ ଉପରେ ପ୍ଲେସ୍ଟା। ତ ଘାଟି ରାସ୍ତାରେ ଆମେ ଆସିଲେ ଦେଖିପାରୁଥିଲେ, ମାନେ ଯେଉଁଟାକି ଆମର କପିଳାସ ଟାଇପ୍ର ଯେମିତି ଘାଟି ରାସ୍ତା, ସେମିତି ମୁଣ୍ଡିଆ କାଟିକି ଆକ୍ଚୁଆଲି ସିମେଣ୍ଟ ରୋଡ଼ କରିଦେଇଛନ୍ତି। ଆଉ ମନ୍ଦିରଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ମୁଁ ଭାବୁଛି ଦ୍ୱିତୀୟ ସର୍ବବୃହତ୍ତମ ରାମ ମନ୍ଦିର, କାରଣ ପୁରୀରେ ଗୋଟେ, ଆକ୍ଚୁଆଲି ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ରାମ ମନ୍ଦିର ଅଛି। ଏଇଟା ମୁଁ ଭାବୁଛି ସବୁଠୁ ଦ୍ୱିତୀୟ ବୃହତ୍ତମ ରାମ ମନ୍ଦିର। ତ ଦେଖିପାରୁଥିବେ କ୍ୟାମେରାକୁ ପୁରା ଉପରକୁ ହିଁ କରିବାକୁ ପଡ଼ୁଛି, ଆକାଶକୁ ଦେଖି ହେଉନି। ଏଇଠି ବହୁତ ସାରା ପ୍ରତିମୂର୍ତ୍ତି ମାନ ସବୁ ତିଆରି ହେଇଛି, ଲଗା ହେଇଛି, କାମ ଚାଲିଛି, ସରିନି। ଦେଖିପାରୁଥିବେ ସବୁ ସଖୀମାନ, ବହୁତ ସାରା ସଖୀ ବସିଛନ୍ତି। ଦୂରରୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ଆକ୍ଚୁଆଲି କେତେ ସବୁ ସଖୀମାନ, ସମସ୍ତଙ୍କ ପ୍ରତି ଦେବାଦେବୀ ପ୍ରତିମୂର୍ତ୍ତି ମାନ ଲଗା ହେଇଛି। ପଥରରେ କାରୁକାର୍ଯ୍ୟ ହେଇଛି, ସୂକ୍ଷ୍ମ ଭାବରେ କାରୁକାର୍ଯ୍ୟ ସବୁ ଚାଲିଛି, କାମ ଚାଲିଛି, ଫେନ୍ସିଂ ହେଇନି, ହେଲା ପରେ ଠାକୁର ବସିବେ। ତ ମନ୍ଦିରରେ ଆକ୍ଚୁଆଲି ଠାକୁର ନାହାନ୍ତି। ତ ଏଇଟା ମନ୍ଦିର, ନୂଆ ମନ୍ଦିର ଏବେ ନିର୍ମାଣ ଚାଲିଛି। ଏଇଟା ଆକ୍ଚୁଆଲି ପାହାଡ଼ ଉପରେ, ରାଇଟ୍ ସାଇଡ଼୍ ଦେଖିପାରୁଥିବେ କେତେ ସବୁ ମାଙ୍କଡ଼ା ପଥର ଅଛି, ସବୁ କାମ ଚାଲିଛି। ଏପଟେ ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ଯେମିତି ପୁରୀ ମନ୍ଦିର ସେମିତି ଆକୁରେଟ୍ ତିଆରି ହେଇଛି, ମାନେ ସେଇ ଟାଇପ୍ର। ଏପଟେ ଦେଖନ୍ତୁ ପୁରା ଭାପୁର ନୟାଗଡ଼ ଟାଉନ୍ ଦେଖାଯାଉଛି। ତ ଏଇଠି ନା ରାଇଟ୍ ସାଇଡ଼୍ରେ ନୟାଗଡ଼ ଭାପୁର ଟାଉନ୍ ପୁରା ଦେଖାଯାଉଛି। ଏଇଟା ପୁରା ଏତେ ପାହାଡ଼ ଉପରେ, ପୁରା ହିଲ୍ର ଟପ୍ ଉପରେ ହିଁ ମନ୍ଦିରଟା। ତ ସେପଟେ ଆକ୍ଚୁଆଲି ପାର୍କିଂ ପ୍ଲେସ୍ ବହୁତ ବଢ଼ିଆ କରିଛନ୍ତି, ଦେଖିପାରୁଥିବେ। ତଳେ ଆକ୍ଚୁଆଲି କାଟି ଦେଇଛନ୍ତି, ସେଇଟା ଥଳେଇ ଦେଇଛନ୍ତି। ତ ସେଇଟା ଭଲ ପଡ଼ିଆ ଗୋଟେ ବାହାରିବ ପାର୍କିଂ ପିକନିକ୍ ପାଇଁକା। ଆଇଦର ପାର୍କିଂ ବି କରିହେବ, ଗାଡ଼ି ପାର୍କିଂ କରିହେବ ଆରାମସେ। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ମନ୍ଦିର, ଏପଟେ ସବୁ ଘର ହେଇଛି, ମାନେ କାମ ଚାଲିଛି, ସେଥିପାଇଁ ଲୋକ ସବୁ ରହୁଛନ୍ତି, ୱାର୍କର ମାନେ ସବୁ ରହୁଛନ୍ତି ବୋଧେ। ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ଦୁଇଟା ବଡ଼ ବଡ଼ ସିଂହ ଅଛନ୍ତି। ଏଠି ବୋଧେ ମୁଖ ଦ୍ୱାରରେ ବସିବେ, କାମ ହେଇନି, ପିଣ୍ଡିଟା କଲା ପରେ ନେଇକି ବସେଇବେ ବୋଧେ। ବଡ଼ ବଡ଼ ସିଂହ ଦୁଇଟା ଅଛି ନା। ଏପଟ ସାଇଡ଼୍ ମନ୍ଦିର ଅଛି, ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା କେମିତି କ'ଣ କାମ ହେଇଛି। ଏପଟେ ଦେଖିପାରୁଥିବେ ସବୁ ସିଡ଼ି ହେଇଛି। ସବୁ ମନ୍ଦିର ପ୍ରାୟ ଅଲମୋଷ୍ଟ କାମ ସରିଲାଣି, ଆଉ କିଛି କିଛି ଫେନ୍ସିଂ ହେବା ବାକି ଅଛି। ଏସବୁ ଟାଇଲ୍ ପଡ଼ିବ, ପଡ଼ିନି। ନୂଆ ମନ୍ଦିର କାମ ହେଇଛି। ସବୁ ଆଜିକାଲି ପଥରରେ ହିଁ କାମ ହେଉଛି, ଆଉ ବହୁତ କାମ ବାକି ଅଛି। ତ ଏଇଠୁ ନା ସିଂହନାଥ ଟି ବ୍ରିଜରେ ଦେଖାଯାଉଛି। ଆକ୍ଚୁଆଲି ଏତେ ଟପ୍ ଉପରେ ଅଛି, ହିଲ୍ ଟପ୍ ଉପରେ ଏଇଠୁ ତ ସିଂହନାଥ ଟି ବ୍ରିଜ୍ ବି ଦେଖାଯାଉଛି, ଦେଖିପାରନ୍ତୁ। ତ ଏଇଠୁ ଆକ୍ଚୁଆଲି ସିଂହନାଥ ଟି ବ୍ରିଜ୍ଟା ଦେଖାଯାଉଛି। ତ ଏତେ କୁହୁଡ଼ି ହେଇଛି, ଧୂଆଁ ଟାଇପ୍ର ହେଇଛି, ଜଣାପଡ଼ୁନି, କିନ୍ତୁ ଦେଖାଯାଉଛି ଏଇଠୁ। କ୍ୟାମେରା ତ ଏତେ ବାଟ ଜୁମ୍ କରି ହେଉନି, ବଟ୍ ଆଖିରେ ଦେଖିଲେ ଏଇଠୁ ଦେଖାଯାଉଛି। ତ ଆମେ ଏମିତି ବୁଲି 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 ପୁରା ଆସିଛେ।
ଏ ପ୍ଲେସ୍ଟାକୁ। ତ ନୟାଗଡ଼ ଖଣ୍ଡପଡ଼ା ଟାଉନ୍ ସବୁ ଦେଖାଯାଉଛି ଏଠୁ, ଦେଖିପାରୁଛନ୍ତି। ମାନେ ଏତେ ହିଲ୍ ଟପ୍ ଉପରେ ଆମେ ଛିଡ଼ା ହେଇଛେ, କେତେ ହଜାର ଫୁଟ ଉପରେ। ସେଇଠି ଆମେ ଯେଉଁ ପଡ଼ିଆ ଦେଖିକି ଆସିଲେ ତଳେ, ସେପଟେ ସେ ପଡ଼ିଆଟା। ତ ଚାଲନ୍ତୁ ଯିବା, ଆମେ ଏମିତି ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫଲୋ କରିପାରିବେ। Thank you.